ସ୍ମାର୍ଟଫୋନ୍, ଏସିର ମୂଲ୍ୟରେ ହ୍ରାସ। ଶସ୍ତା ହୋଇଛି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। 4000 ଯାଏଁ କମ୍ ରହିଛି ସାମଗ୍ରୀର ମୂଲ୍ୟ। ସମୟ ଅନୁସାରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ମୂଲ୍ୟ କମ୍ ବେଶୀ ହୋଇଥାଏ। ପୂଜା ପାର୍ବଣ ସମୟରେ ଏହି ସାମଗ୍ରୀ ଉପରେ ଭଲ ରିହାତି ମଧ୍ୟ ମିଳିଥାଏ। ତେବେ ବର୍ତ୍ତମାନ କମ୍ ହୋଇଛି ଇଲେକ୍ଟ୍ରୋନିକ୍ସ ସାମଗ୍ରୀଗୁଡ଼ିକର ମୂଲ୍ୟ। ଖରାଦିନେ ସାଧାରଣତଃ ମହଙ୍ଗା ହେଉଥିବା ଫ୍ରିଜ୍ ଏବଂ ଏସି ସହ ସ୍ମାର୍ଟଫୋନ୍ ଏଥର ଶସ୍ତା ହୋଇଛି। 3 ବର୍ଷରେ ପ୍ରଥମ ଥର ପାଇଁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀଗୁଡ଼ିକ ମୂଲ୍ୟ 4000 ଟଙ୍କା ଯାଏଁ ଶସ୍ତା ହୋଇଛି। ନିର୍ମାଣରେ କମ୍ ଖର୍ଚ୍ଚ ଏବଂ ବଳକା ସାମଗ୍ରୀର ଶୀଘ୍ର ବିକ୍ରି ପାଇଁ ମୂଲ୍ୟଗୁଡ଼ିକରେ 5ରୁ 10% ଯାଏଁ କମ୍ କରାଯାଇଛି। ଜଣେ ଅଧିକାରୀ କହିଛନ୍ତି ଯେ 2020 ଏବଂ 2021ରେ ସ୍ମାର୍ଟଫୋନ୍ଗୁଡ଼ିକର ଚାହିଦା ବୃଦ୍ଧି ପାଇଥିଲା। ମୋବାଇଲ କମ୍ପାନୀଗୁଡ଼ିକ ଗତବର୍ଷ ଚାହିଦାର ସଠିକ୍ ଆକଳନ କରିପାରିନଥିଲେ ଏବଂ ଏଥିପାଇଁ ବର୍ତ୍ତମାନ ସମୟରେ ବହୁମାତ୍ରାରେ ସାମଗ୍ରୀ ବଳକା ରହିଛି। ଅଧିକ ଖର୍ଚ୍ଚ କାରଣରୁ ଇଲେକ୍ଟ୍ରୋନିକ୍ସ କମ୍ପାନୀ ବର୍ଷରେ ଦୁଇ ତିନି ଥର ସାମଗ୍ରୀଗୁଡ଼ିକର ମୂଲ୍ୟରେ 4% ଯାଏଁ ବୃଦ୍ଧି କରିଥାନ୍ତି। ଚଳିତ ବର୍ଷ ଜାନୁଆରୀ ସୁଦ୍ଧା ସ୍ମାର୍ଟଫୋନ୍ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ମୂଲ୍ୟ କରୋନା ପୂର୍ବରୁ ମୂଲ୍ୟଠାରୁ ହାରାହାରି 18ରୁ 25% ଅଧିକ ରହିଥିଲା। କିଛି କମ୍ପାନୀ ସ୍ମାର୍ଟଫୋନ୍ ମଡେଲ 5ରୁ 15% ଶସ୍ତାରେ ବିକ୍ରି କରୁଛନ୍ତି। ଏହିପରି 20,000 ଟଙ୍କାର ଫୋନ୍ ଉପରେ 3000 ଟଙ୍କା ଯାଏଁ ରିହାତି ମିଳୁଛି। ଏହାପରେ ମଧ୍ୟ ଚାହିଦାରେ ବୃଦ୍ଧି ଦେଖିବାକୁ ମିଳୁନାହିଁ। ଏଲ୍ଜି, ସାମସଙ୍ଗ ପରି ଫ୍ରିଜ୍ କମ୍ପାନୀ ନିଜର ଲୋକପ୍ରିୟ ମଡେଲ ମୂଲ୍ୟରେ 4000 ଟଙ୍କା ଯାଏଁ ଶସ୍ତା କରିଛନ୍ତି। 1 ଲକ୍ଷ ଟଙ୍କାର ଫ୍ରିଜ୍ରେ 7000 ଯାଏଁ ରିହାତି ମିଳୁଛି। Bureau report, Rising Odisha.